ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀରାମ। ଆମ ରାଜ୍ୟ ପାଇଁ ଏକ ଦୁଃଖଦ ଖବର। ଓଲିଉଡ଼ ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଆଉ ନାହାନ୍ତି। ଅନେକ ସୁପରହିଟ୍ ଗୀତ ଦେଇଥିଲେ ଓଲିଉଡ଼କୁ। ଏନେଇ ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ତେବେ କ'ଣ କହୁଛନ୍ତି ଓଲିଉଡ଼ର ଗାୟକ ଗାୟିକାମାନେ, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ନମସ୍କାର, ମୁଁ ଆପଣଙ୍କର ଅଭିଜିତ ମଜୁମଦାର। ସକାଳୁ ସକାଳୁ ଏମିତି ଗୋଟେ ବାଜେ ଖବର, ଖରାପ ଖବର ଆମକୁ ମିଳିଲା ଯେ ଆମର ସମସ୍ତଙ୍କର ଅତି ପ୍ରିୟ ଅମରେନ୍ଦ୍ର ମହାନ୍ତି ସାର୍, ବୁଲୁ ଭାଇ ଆମକୁ ଛାଡ଼ି ଚାଲିଗଲେ ଏବଂ ବହୁତ ଦିନ ସେ ଅସୁସ୍ଥ ଥିଲେ। ଆମେ ଶୁଣିଛୁ ତାଙ୍କୁ କୋଭିଡ଼ ହେଇଯାଇଥିଲା ଏବଂ ସେ ହୋମ୍ ଆଇସୋଲେସନରେ ଥିଲେ। ତାପରେ ଟିକେ ସିରିୟସ୍ ହେଲା ପରେ 3 ତାରିଖରୁ ଆସିକିରି ସେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ ହେଉଥିଲେ। ଇଭେନ୍ 2-3 ଦିନ ତଳୁ ମଧ୍ୟ ସେ କିଛି ବନ୍ଧୁମାନଙ୍କୁ ଭିଡ଼ିଓ କଲ୍ କରିଛନ୍ତି, ଭିଡ଼ିଓ SMS message କରିଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି। ଆମେ ଆଶା କରୁଥିଲୁ ଯେ ସେ ଭଲ ହେଇଯିବେ ଏବଂ ଭଗବାନଙ୍କ ଇଚ୍ଛା ବୋଧେ ଆଉ କିଛି ଥିଲା। ଅମରେନ୍ଦ୍ର ମହାନ୍ତି ସାର୍ ଆମକୁ ଛାଡ଼ି ଚାଲିଗଲେ। ଆଉ ତାଙ୍କର ବ୍ୟବହାର ଯେମିତି, ତାଙ୍କ ଗୀତ ସେମିତି, ଭାରି ମିଠା, ଭାରି ଓଡ଼ିଆପନ ଅଛି ତାଙ୍କ ଗୀତରେ ଏବଂ ଜମିଦାରିଆ ଠାଣ୍ଟ ଥିଲା ତାଙ୍କ କଥାବାର୍ତ୍ତାରେ, ଭାରି ଆତ୍ମୀୟତା ଥିଲା। ସବୁବେଳେ ମ୍ୟୁଜିକ୍ ଭିତରେ ହେଇକି ରହୁଥିଲେ, ସବୁବେଳେ ମ୍ୟୁଜିକ୍ ଭିତରେ ରହୁଥିଲେ ସେ। କଟକ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଗାଇଲେ ମଧ୍ୟ ସେ ହିଟ୍। ସିନେମା ପାଇଁ ଯେତେବେଳେ ଗୀତ କରିଥିଲେ, ସେ ପୁଚୁକି ଗାଲି ହଉ, ସେ ଶୋଇଯା ମାମା ହଉ, ସେ ଝୁମକା ଥିଲା ବାଜୁନଥିଲା, ସିଏ ବି ତାଙ୍କର ସୁପର ଡୁପର ହିଟ୍। ଭଜନ ଯେତେବେଳେ କରିଥିଲେ, ଚାଲ ବେଗି ବେଗି ଯିବା ସଙ୍ଗାତ ହଉ କିମ୍ବା ଭିକାରୀ ବଳ ସାର୍ଙ୍କ ପାଇଁ ଯେତିକି ଗୀତ ସେ କରିଥିଲେ, ସବୁଯାକ ହିଟ୍। ଅକ୍ଷୟ ମହାନ୍ତିଙ୍କଠୁ ଆରମ୍ଭ କରି ପ୍ରଣବ ପଟ୍ଟନାୟକ, ଚିତ୍ତ ଜେନାଠୁ ଆରମ୍ଭ କରି ଆଜିର ଜେନେରେସନ୍, ଆଜିର ପରର ଜେନେରେସନ୍କୁ ମଧ୍ୟ ସେ ଗୀତ ଗାଇଛନ୍ତି। ମୁମ୍ବାଇର କଣ୍ଠଶିଳ୍ପୀମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ମୁଁ ତ ସ୍ପେସିଆଲି ଯେତେ ଥର ବମ୍ବେ ଯାଇଛି, ଉଦିତ ନାରାୟଣ ଜି, କୁମାର ସାନୁ ଜି, ସୁରେଶ ୱାଡ଼େକର ଜି, ମହମ୍ମଦ ଅଜିତ, ସମସ୍ତେ ତାଙ୍କୁ ବହୁତ ସମ୍ମାନ କରନ୍ତି, ବହୁତ ଭଲ ପାଆନ୍ତି। "ବୁଲୁ भैया कैसे हैं?" ପଚାରନ୍ତି ସମସ୍ତେ। "और आपके अमरेंद्र महांती जी कैसे हैं वहाँ?" ବହୁତ ସମ୍ମାନର ଅଧିକାରୀ ଥିଲେ ସେ ଏବଂ ଯାତ୍ରା ଜଗତରେ ମଧ୍ୟ ଏକ ସେ ଏକ ହିଟ୍ ଦେଇଛନ୍ତି। ଯାତ୍ରା, ଓଡ଼ିଆ ଯାତ୍ରାକୁ ପପୁଲାର କରିବାରେ ତାଙ୍କର ଅନେକ ଅବଦାନ ଅଛି। ଏମିତି ଗୁଡ଼ାଏ ଜିନିଷ ସେ କରିଛନ୍ତି। ଏବେ ଗୋଟେ ଷ୍ଟୁଡ଼ିଓଟେ ସେ କରିଥିଲେ, ମୋତେ ଗାଇବା ପାଇଁ ମଧ୍ୟ ଏବେ ଡାକିଥିଲେ, ମୁଁ ଯିବାର ଥିଲା। ହଠାତ୍ ଆମକୁ ଛାଡ଼ି ଚାଲିଗଲେ। ତେଣୁ ପୁରା ସଙ୍ଗୀତ ଦୁନିଆ, ଆମେ ପୁରା ସଙ୍ଗୀତ ଇଣ୍ଡଷ୍ଟ୍ରି ଆମେ ମର୍ମାହତ। ତାଙ୍କ ଅକାଳ ମୃତ୍ୟୁରେ ସମସ୍ତେ ଆଜି ଅବାକ ହେଇଯାଇଛୁ, ନିସ୍ତବ୍ଧ ହେଇଯାଇଛି ପୁରା ସଙ୍ଗୀତ ଇଣ୍ଡଷ୍ଟ୍ରି। ଭଗବାନ ତାଙ୍କ ଆତ୍ମାକୁ, ଆତ୍ମାର ସଦ୍ଗତି କରନ୍ତୁ, ଆଉ ତାଙ୍କୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଦିଅନ୍ତୁ ଏହି ସମୟରେ, ଅସମୟରେ। ଓଡ଼ିଆ ସଙ୍ଗୀତ କେବେ ବି ଅମରେନ୍ଦ୍ର ମହାନ୍ତି ସାର୍ଙ୍କୁ ଭୁଲି ପାରିବନି, କେବେ ବି। ଅମରେନ୍ଦ୍ର ମହାନ୍ତି ଅମର ରହେ।
ନମସ୍କାର, ମୁଁ ମନ୍ମଥ ମିଶ୍ର, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ। ବିଶ୍ୱର ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି। ମହାପ୍ରଭୁଙ୍କର କ'ଣ ଇଚ୍ଛା ଜଣା ନାହିଁ। ଗୋଟିଏ ପରେ ଗୋଟିଏ ଦୁଃସମ୍ବାଦ ଆମମାନଙ୍କ ପାଖରେ ଆସି ପହଞ୍ଚୁଛି। ଆଜି ଓଡ଼ିଆ ସଙ୍ଗୀତ ଜଗତର ଆଉ ଜଣେ ନକ୍ଷତ୍ର ନଷ୍ଟ ହୋଇଗଲେ, ଶ୍ରୀ ଅମରେନ୍ଦ୍ର ମହାନ୍ତି। ଅତି ଆପଣାର ବ୍ୟକ୍ତିଗତ ସମ୍ପର୍କରେ ଆମେ ଯୋଡ଼ି ହେଇ ରହିଥିଲୁ। ଚମତ୍କାର ମଣିଷ, ବିନ୍ଦାସ ମଣିଷ। କିନ୍ତୁ ଏ କରୋନା ମହାମାରୀରେ ସିଏ ଚାଲିଗଲେ, ମୁଁ ବିଶ୍ୱାସ କରିପାରୁନି। କ'ଣ ଚାଲିଛି, ମହାପ୍ରଭୁଙ୍କର ଇଚ୍ଛା, ଆମେ ଅଜ୍ଞ, ଆମେ କିଛି ଜାଣେନା। ଏତିକି କହିବି, ସମସ୍ତେ ସତର୍କ ରୁହନ୍ତୁ। ବୁଲୁ ଭାଇ, ଆପଣାର ଅମରେନ୍ଦ୍ର ମହାନ୍ତିଙ୍କର ଆତ୍ମାର ସଦ୍ଗତି ହଉ, ନିଶ୍ଚିତ ଭାବରେ ଏତିକି କାମନା କରିବି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଗାଇଡ଼ଲାଇନ୍ ମାନନ୍ତୁ, ଏ କରୋନା କବଳରୁ ନିଜକୁ ରକ୍ଷା କରନ୍ତୁ। ନମସ୍କାର।
ଆଜି ଆମ ଗହଣରେ ଅମରେନ୍ଦ୍ର ମହାନ୍ତି ନାହାନ୍ତି, ବୁଲୁ ଭାଇ। ବହୁତ ଦୁଃଖଦ ଘଟଣା। ଏବଂ ମୁଁ ଏତିକି କହିବି, ବୁଲୁ ଭାଇ ଯେତିକି ସୃଷ୍ଟି କରିଯାଇଛନ୍ତି ଓଡ଼ିଆ ସିନେ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ, ସେ ସବୁଦିନ ପାଇଁ ଆମ ପାଖରେ ଅମର ହେଇକି ରହିବେ। ମୁଁ ଯେବେ ଆଡ଼ମିଟ୍ ହେଲେ ସମରେ କରୋନାରେ ଏବଂ ସେଦିନ ଜାଣିପାରିଥିଲି ଏବଂ ମୁଁ ମୋର ଜଣେ ବନ୍ଧୁଙ୍କ ସହିତ ଡିସ୍କସନ୍ କରୁଥିଲି, ସେ ଯେଉଁଦିନ ଭେଣ୍ଟିଲେଟର ରହିଲେ ସେଦିନଠାରୁ ବିପଦ। ଏବଂ ମୁଁ ଏତିକି କହିବି ଯେ ଆମ ମାନେ ବୁଲୁ ଭାଇ ସେ ଜଣେ ରୟାଲ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଓଡ଼ିଶାରେ। କାରଣ ତାଙ୍କର ବେଶଭୂଷା, ତାଙ୍କର ଗୀତ, ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା ସବୁ ରୟାଲ ଥିଲା। କିନ୍ତୁ ଆଜି କରୋନା ଆମ ପାଖରୁ ନେଇଯାଇଛନ୍ତି ବୁଲୁ ଭାଇଙ୍କୁ ଏବଂ ଗତ ବର୍ଷ ସେ କରୋନାକୁ ନେଇକରି ଗୋଟେ ଆୱାରନେସ୍ ଗୀତ ଯୋଦ୍ଧାମାନଙ୍କ ପାଇଁ କରିଥିଲେ, ଗୋଟେ ଆୱାରନେସ୍ କ୍ରିଏଟ୍ କରିଥିଲେ। ଏ ବର୍ଷ କରୋନା ଆମକୁ ବୁଲୁ ଭାଇଙ୍କୁ ଆମ ପାଖରୁ ନେଇଯାଇଛି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ଏଭଳି ଗୋଟେ ସୃଷ୍ଟି ପୁଣି ଥରେ ଜନ୍ମ ହେବା କଷ୍ଟ। ଏତିକି କହିବି, ଭଗବାନ କରନ୍ତୁ ଆଉ ଏମିତି କରୋନା ଆଉ ଦୁଃଖ ନ ଦେଉ ଆମ କଳାକାର ଜଗତକୁ, ଆମ କଳା ଜଗତକୁ।
ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତିଙ୍କର ଅକାଳ ବିୟୋଗରେ ମୁଁ ମର୍ମାହତ। ମୋ ସହିତ ତାଙ୍କର ପାରିବାରିକ ଏବଂ ନିଜସ୍ୱ ସମ୍ପର୍କ ବହୁତ ନିବିଡ଼ ଥିଲା। ମୋ ବଡ଼ ଭାଇ ହିସାବରେ ସେ ମୋତେ ବହୁତ ସ୍ନେହ କରୁଥିଲେ। ଆଜି ତାଙ୍କ ବିୟୋଗରେ ସଙ୍ଗୀତ ଶିଳ୍ପ ଏବଂ କଳା ଜଗତର ଏକ ଅପୂରଣୀୟ କ୍ଷତି ହେଲା।
ସମସ୍ତଙ୍କୁ ନମସ୍କାର। ମୁଁ ନାବ୍ୟା ଜୟତୀ। ଯେମିତି ସବୁ ଖବର ଜାଣିଛନ୍ତି, ଅମରେନ୍ଦ୍ର ସାର୍ ଆମ ଭିତରେ ଆଉ ନାହାନ୍ତି, ତାଙ୍କୁ ଦେହାନ୍ତ ହେଇଯାଇଛି। ଏତିକି କହିବି, ସେ ଆମକୁ ବହୁତ ଭଲ ଗୀତ ଦେଇଛନ୍ତି, ବହୁତ କିଛି ଆମ ୟଙ୍ଗଷ୍ଟର୍ସମାନଙ୍କୁ ଶିଖେଇଛନ୍ତି। ଆଶା କରୁଛି ତାଙ୍କର ଆତ୍ମାକୁ ଶାନ୍ତି ମିଳିବ ଆଉ may his soul rest in peace. ନମସ୍କାର।
ଅମରେନ୍ଦ୍ର ସାର୍ ଆମ ଗହଣରେ ନାହାନ୍ତି। ବହୁତ କଷ୍ଟ ଲାଗୁଛି, କାରଣ ଏବେ ହିଁ ଆମେ ରିସେଣ୍ଟଲି ଦେଖା ହେଇଥିଲୁ ଗୋଟେ ସୁଟ୍ରେ। ବହୁତ କଷ୍ଟ ଲାଗୁଛି, ୱାର୍ଡ଼ସ୍ ହିଁ ନାହିଁ କିଛି କହିବା ପାଇଁ। ଜଣେ ମ୍ୟୁଜିକ୍ ଏନସାଇକ୍ଲୋପିଡ଼ିଆ ଥିଲେ, ସବୁବେଳେ ଜଲି ମୁଡ଼୍ରେ ଥାଆନ୍ତି, ସବୁବେଳେ ହସୁଥାନ୍ତି ଆଉ ସବୁବେଳେ ମୋତେ ବହୁତ ବହୁତ ଭଲ ପାଇବା ଦିଅନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତି। ତାଙ୍କର ଅନେକ ଗୁଡ଼ିଏ ଗୀତ ଅଛି, ପୁଚୁଇ ଗାଲି କୁହନ୍ତୁ, ସୁନା ପଞ୍ଜୁରୀର ଗୀତ କୁହନ୍ତୁ, ତ ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ଆଉ କ'ଣ କହିବି, କିଛି ଆଉ କହିପାରୁନି, ମାନେ ବହୁତ ବେଶୀ କଷ୍ଟ ଲାଗୁଛି। ମୋତେ ପୁଅ ଭଳି ଭଲ ପାଉଥିଲେ, ସବୁବେଳେ ମୋତେ ଗାଇଡ଼ କରନ୍ତି, ବହୁତ ବହୁତ ବ୍ଲେସିଂସ୍ ଦିଅନ୍ତି। ତ ମୁଁ ଆଶା କରିବି ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ।
ନମସ୍କାର, ମୁଁ ଆପଣଙ୍କର ସିଙ୍ଗର ସୋହିନୀ ମିଶ୍ର। ଆଜି ବହୁତ ହି ଦୁଃଖର ଘଟଣା ଏବଂ ଗୋଟେ ବହୁତ ହି ସ୍ୟାଡ଼ ନ୍ୟୁଜ୍ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଲିଜେଣ୍ଡ ମ୍ୟୁଜିକ୍ ଡିରେକ୍ଟର ଏବଂ ଫେମସ୍, ବହୁତ ହି ଫେମସ୍ ମ୍ୟୁଜିକ୍ ଡିରେକ୍ଟର ଅମରେନ୍ଦ୍ର ମହାନ୍ତି ସାର୍ଙ୍କର ଦେହାନ୍ତ ହେଇଯାଇଛି ଏବଂ କୋଭିଡ଼ ପାଇଁ ତାଙ୍କର ଦେହାନ୍ତ ହେଇଛି। ସେଥିପାଇଁ କି ଆପଣ ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ଏବଂ ମୁଁ ବିଶ୍ୱାସ ବି କରିପାରୁନି କି ଲାଷ୍ଟ ରେକର୍ଡ଼ିଂ ତାଙ୍କ ସାଙ୍ଗରେ ଥିଲା ମୋର। ରିସେଣ୍ଟଲି ତାଙ୍କ ସାଙ୍ଗରେ ଦୁଇଟା ଗୀତ ରେକର୍ଡ଼ କରିଥିଲି। ବିଲିଭ୍ ହେଉନି କି ଏତେ ଜଲ୍ଦି ଚାଲିଗଲେ ଆମ ଗହଣରୁ। ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁକି ଈଶ୍ୱର ନିକଟରେ ପ୍ରାର୍ଥନା କରିବେ।
ନମସ୍କାର, ମୁଁ ସ୍ୱୟଂ। ଆଜି ଆମ ଗହଣରେ ଶ୍ରୀ ଅମରେନ୍ଦ୍ର ମହାନ୍ତି ସାର୍ ନାହାନ୍ତି। ସେ ସିନା ନାହାନ୍ତି, କିନ୍ତୁ ତାଙ୍କର ସମସ୍ତ ଗୀତ, ତାଙ୍କର ସମସ୍ତ କମ୍ପୋଜିସନ୍ ସବୁବେଳ ପାଇଁ ଆମ ଗହଣରେ ଅମର ହେଇ ରହିବ। ଦୀପଦ ତାଙ୍କ ସ୍ମୃତିରେ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସେ, ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ନମସ୍କାର। ଓଡ଼ିଆ ସିନେମା ଜଗତ ପାଇଁ ଆଜି ଗୋଟେ ବହୁତ ଦୁଃଖର ଖବର। ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି, ଯାହାଙ୍କୁ କି ସମସ୍ତେ ବୁଲୁ ଭାଇ ବୋଲି ଜାଣନ୍ତି, ଆମ ଗହଣରେ ଆଉ ନାହାନ୍ତି। ଅମରେନ୍ଦ୍ର ଅଙ୍କଲଙ୍କ ବିଷୟରେ ଏତିକି କହିବାକୁ ଚାହିଁବି ଯେ ମୋ କ୍ୟାରିୟରର ଫାଷ୍ଟ ଭଜନ ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ମୁଁ ଗାଇଛି। କଟକରେ ରେକର୍ଡ଼ିଂ ହେଇଥିଲା। ଆଉ ଶୋଇଯା ମାମା, ଯେଉଁ ଗୀତରେ କି ଆଜି ପର୍ଯ୍ୟନ୍ତ ମୁଁ ପରିଚିତ, ମୋ ଜୀବନର ସବୁଠୁ ବ୍ଲକବଷ୍ଟର ସିନେମା ସୁନା ପଞ୍ଜୁରୀର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ସିଏ। ତେଣୁ ଶୋଇଯା ମାମା ହେଉଛି ତାଙ୍କର ଗୋଟେ ଦେନ୍ ମୋତେ ମୁଁ କହିବି।
ଆଉ ମୋ ଲାଇଫ୍ର ଫାର୍ଷ୍ଟ ମୁଭି ଯେଉଁଥିରେ କି ମୁଁ ନିଜେ ଗାଇଛି ଆଉ ଆକ୍ଟିଂ କରିଛି, ପବିତ୍ର ବନ୍ଧନ ସିନେମା, ସେଇଟା ବି ତାଙ୍କର ମ୍ୟୁଜିକ୍ ଡିରେକ୍ସନରେ। ମୋତେ ସେ ସେଇ ମୁଭିରେ ଦୁଇଟା ଗୀତ ଗାଇବା ପାଇଁକି ଚାନ୍ସ ଦେଇଥିଲେ। ତେଣୁ ମୁଁ ତାଙ୍କୁ ବହୁତ ଛୋଟବେଳୁ ଦେଖିଛି, ଜାଣିଛି, ତାଙ୍କ ସାଙ୍ଗରେ ମିଶିଛି। ବହୁତ ହି ଭଲ ମଣିଷ। ଆଉ ଇଭେନ୍ ମାନେ ମ୍ୟୁଜିକ୍ ବିଷୟରେ ବି ମୋତେ ବହୁତ ସାରା ଟିପ୍ସ ଆଉ ବହୁତ କିଛି ଜିନିଷ ସେ ମୋତେ ଶିଖେଇଛନ୍ତି ସେଇ ଛୋଟବେଳୁ ହିଁ। ଏତିକି କହିବି ଯେ ବହୁତ ହି ମାନେ ଦୁଃଖ ଲାଗୁଛି, ବହୁତ ହି କଷ୍ଟ ଲାଗୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ସେ ଯେଉଁଠି ଯେଉଁଠି ବି ଅଛନ୍ତି ସେ ଭଲରେ ଥାଆନ୍ତୁ।
ନମସ୍କାର, ମୁଁ ଶ୍ରୀତମ ଦାସ। ଆଜି ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କାରଣ ଆମ ଗହଣରେ ଆମର ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଅମରେନ୍ଦ୍ର ମହାନ୍ତି ବୁଲୁ ଭାଇ ଆଉ ନାହାନ୍ତି। ତେଣୁ ଭାବିଲେ ଯେମିତି ପୁରା ଖାଁ ଖାଁ ଲାଗୁଛି, କାରଣ ଦୀର୍ଘ 25 ବର୍ଷର ସମ୍ପର୍କ, ବହୁତ ଦିନର ସମ୍ପର୍କ। ଏବେ ରିସେଣ୍ଟଲି ଗୋଟେ କାର୍ଯ୍ୟକ୍ରମରେ ଆମେ ଗୋଟେ ରିଆଲିଟି ଶୋରେ ଏକା ସାଙ୍ଗରେ ବସିଥିଲୁ। ସେ ଗେଷ୍ଟ ଜଜ୍ ହିସାବରେ ଥିଲେ। ବହୁତ ବଢ଼ିଆ ସମୟଟା ଆମେ ବିତେଇଲୁ। ବହୁତ ମଜା ମଜା କଥା କହିଲେ, ବହୁତ ପୁରୁଣା କଥା କହିଲେ, ତାଙ୍କର ମ୍ୟୁଜିକ୍ ବିଷୟରେ ସିଏ ବହୁତ ସମୟ ଆମ ସହିତ ଆଲୋଚନା କଲେ। ଏବେ ଭୁବନେଶ୍ୱରରେ ଗୋଟେ ହେଉଛି ଷ୍ଟୁଡ଼ିଓ କରିଛନ୍ତି ଏବଂ ମୋତେ ଅଫର୍ ବି ଦେଇଥିଲେ ଯେ ଶ୍ରୀତମ, ତମେ ବଢ଼ିଆ ଗୀତ ଗାଉଛ, ମୋ ମ୍ୟୁଜିକ୍ ଡାଇରେକ୍ସନରେ ତମେ ଗୋଟେ ଗୀତ ଗାଇବ। କିନ୍ତୁ ସେ ସ୍ୱପ୍ନ ଅଧୁରା ରହିଗଲା। ମୋର ବି ଇଚ୍ଛା ଥିଲା ତାଙ୍କ ସହିତ ଗୋଟେ ମ୍ୟୁଜିକ୍ରେ କାମ କରିବା ପାଇଁ। ତେଣୁ ହଠାତ୍ କିନା ତାଙ୍କର ଆମଠାରୁ ଚାଲିଯିବାଟା ନିଶ୍ଚିତ ଭାବରେ ମୋ ପାଇଁ ପର୍ସନାଲି ଏବଂ ଓଡ଼ିଶାର ସଙ୍ଗୀତ ପ୍ରେମୀମାନଙ୍କ ପାଇଁ, ଓଡ଼ିଶାର କଳାକାରଙ୍କୁ ଭଲ ପାଉଥିବା ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି ଯେ ତାଙ୍କ ଆତ୍ମା ସଦ୍ଗତି ଲାଭ କରୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଟିକେ ନିଜ ପାଖରେ ତାଙ୍କୁ ସ୍ଥାନ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଜିନିଷଟି ଘଟିଛି ଆଜି, ସେଇଟା ମୁଁ ଏବେ ଯାଏଁ ବି ବିଶ୍ୱାସ କରିପାରୁନି। ଓଡ଼ିଆ ସଙ୍ଗୀତ ଜଗତ ଜଣେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟକୁ ହରେଇଛନ୍ତି। ତା ସହିତ ମୁଁ ପର୍ସନାଲି କହିପାରିବି ଯେ ଅମରେନ୍ଦ୍ର ମହାନ୍ତିଙ୍କ ସହିତ ପାରିବାରିକ ସମ୍ପର୍କ ଆମମାନଙ୍କର, ମୋର ମୋ ବାପାଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ ସେ ଥିଲେ। ମୋର ପ୍ରଥମ ଗୀତ ରେକର୍ଡ଼ିଂ ହେ ସଖା ପାଇଁ ତାଙ୍କ ସହିତ ଥିଲା। ତା ସହିତ ଆଗକୁ କେତେ କାମ ତାଙ୍କ ସହିତ କରିଛି। Every time it was a learning experience, a wonderful human being. ମୁଁ ବିଶ୍ୱାସ କରିପାରୁନି ଯେ ସେ ନାହାନ୍ତି। ମୁଁ ଏତିକି ହିଁ ପ୍ରାର୍ଥନା କରିବି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠି ବି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ।